ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ, ରାଜ୍ୟ ସରକାରଙ୍କୁ ଜବାବ ତଲବ। ସମୟସୀମା ଅବଧିକୁ ନେଇ ଅସନ୍ତୋଷ ପ୍ରକାଶ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥା କଡ଼ାକଡ଼ି କାର୍ଯ୍ୟକାରୀ କରିବା ସମୟସୀମାକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଦୁଇଟି ମାମଲା ଉପରେ ଆଜି ହାଇକୋର୍ଟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆବଶ୍ୟକ ଭିତ୍ତିଭୂମି ନଥିବା ଏବଂ ଗାଡ଼ି ଚାଳକମାନେ ସ୍ଲଟ୍ ବୁକିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମୟସୀମା ବୃଦ୍ଧି କରିହେବ କି ନାହିଁ ସେ ସମ୍ପର୍କରେ ଜଣାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭିତ୍ତିଭୂମି ନଥାଇ ଡେଡଲାଇନ୍ କିଭଳି ଦେଲ ବୋଲି କୋର୍ଟ ପଚାରିଛନ୍ତି। ତାଛଡ଼ା ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବାରୁ ନୂଆ ନମ୍ବର ପ୍ଲେଟ୍ ବୁକ୍ କରିବା ସମ୍ଭବ ହେଉନାହିଁ। ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ ସେ ସମ୍ପର୍କରେ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆପିୟର କଲେ, ଓକିଲ ଆମର ଆପିୟର କଲା ପରେ କୋର୍ଟ ତାଙ୍କଠୁ ଜାଣିବାକୁ ଚାହେଁ କି ଏଇ ମାନେ ଇନଫ୍ରାଷ୍ଟ୍ରକ୍ଚର ଏତେ ମାନେ ପ୍ରପର ନଥାଇକି ଆପଣ କେମିତି ଏତେ ଶୀଘ୍ର, ଏତେ କମ୍ ଟାଇମ୍ରେ ୟାକୁ ଚେଷ୍ଟା କରୁଛନ୍ତି ଟୁ ଇମ୍ପ୍ଲିମେଣ୍ଟ ଇଟ୍। ତ କୋର୍ଟ ସେଇ ସବୁକୁ ନେଇକି ତାଙ୍କୁ ପ୍ରଶ୍ନ ପଚାରିଲେ ଆଉ କହିଲେ କି ଆପଣ ୟା ବିଷୟରେ କ'ଣ କହୁଛନ୍ତି? ତ ସେମାନେ କହିଲେ ଆମେ ଇନଷ୍ଟ୍ରକ୍ସନ୍ ନେବୁ। ଏଟାକୁ 30 ତାରିଖକୁ କୋର୍ଟ ରଖି।
ସାଧାରଣରେ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ତେଜୁଛି ଅସନ୍ତୋଷ। କେଉଁଠି ସ୍ଲଟ୍ ବୁକିଂ ହୋଇପାରୁନାହିଁ ତ ଆଉ କେଉଁଠି ନେଟୱାର୍କ ସମସ୍ୟା। ହାତରେ ଆଉ ମାତ୍ର 2 ଦିନ। ଏଭଳି ପରିସ୍ଥିତିରେ କିଭଳି ନୂଆ ନମ୍ବର ପ୍ଲେଟ୍ ଆବେଦନ କରିବେ, ଚିନ୍ତାରେ ଗ୍ରାହକ। ଯଦି 2 ଦିନ ଭିତରେ ସ୍ଲଟ୍ ବୁକିଂ ହୋଇପାରୁନାହିଁ, ତାହେଲେ ଅକ୍ଟୋବର 1ରୁ ଜରିମାନା ଗଣିବା ଥୟ।
ଟାଇମ୍ ତ ବହୁତ କମ୍, ମିନିମମ୍ ଟାଇମ୍ ଦେଲେ ତ ସରକାରଙ୍କୁ ଗୋଟେ ମାନେ ରିକ୍ୱେଷ୍ଟ, ଟାଇମ୍ ଟିକେ ଏକ୍ସଟେଣ୍ଡ କରେ ବେଟର୍ ହେବ। ଆଉ ଆମେ ଆପ୍ଲାଏ ବି କରୁଛୁ, ଗୋଟେ ଗୋଟେ ଦିନ ହେଉଛି, ସାଇଟ୍ ବିଜି ଥାଉଛି, ଗୋଟେ ଗୋଟେ ଦିନ ହେଉନି। ଆରଟିଓ ବି ଯାଉଛୁ, କେଉଁଟା ଦେଖୁ ଶୋ କରୁଛି, କେଉଁଟା ଦେଖୁ ଶୋ କରୁନାହିଁ ବି ଆରଟିଓରେ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଯେଉଁ ବ୍ୟବସ୍ଥା ସେଟା ଜରୁରୀ, କିନ୍ତୁ କଥା ହେଉଛି ତା ପାଇଁ ବ୍ୟାପକ ବ୍ୟାପକ ଭାବରେ ବିଭିନ୍ନ ସ୍ତରରେ କିଛି ବ୍ୟବସ୍ଥା କରାହେଇନି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ସହଜରେ କେମିତି ଲୋକଙ୍କୁ ସ୍ଲଟ୍ ମିଳିବ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବା ଦରକାର।
ଆସନ୍ତା 30 ତାରିଖରେ 1, 2, 3 ଏବଂ 4 ସେସନ ନମ୍ବର ଥିବା ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧି ଶେଷ ହେଉଛି। ଏହାପରେ କଡ଼ାକଡ଼ି ଯାଞ୍ଚ କରାଯାଇ ଫାଇନ୍ ଆଦାୟ ହେବ ବୋଲି ପୂର୍ବରୁ ପରିବହନ ବିଭାଗ ସ୍ପଷ୍ଟ କରିସାରିଛି। ତେବେ ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ମଧ୍ୟ ଏଥିପାଇଁ ସ୍ଲଟ୍ ବୁକ୍ କରିଥିଲେ ଫାଇନ୍ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।